ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ଯାଇଥିଲି ବଜାରକୁ। ବଜାରକୁ ଆସିକି ଗୁପଚୁପ୍ ପାଇଁ ଯାଇଥିଲି। ପୁଅ କାନ୍ଦିଲା ଯିବ ବୋଲିକି, ମୁଁ ସେଇଠୁ ଗଲି, ଗୁପଚୁପ୍ ତାଙ୍କ ପାଇଁ ନେଇକି ଆଇଲି। ପୁଅ ବି ଯାଇଥିଲା, ଝିଅ ବି ଯାଇଥିଲା ମୋ ସାଙ୍ଗରେ। ଏବେ ଗୁପଚୁପ୍ ଖାଇବା ଚାଲିଛି, ତ ମୁଁ ଦେଖାଉଛି କେମିତି କ'ଣ ସେ ଖାଉଛନ୍ତି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ପଛକୁ ଯାଇ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଆଉ।
ସେମିତି ଧୋଇକି ପକେଇଦେଲେ, କରେଇରେ ପକେଇଦେଲେ ଇଏ ବାଛି।
ଚୁଙ୍ଗୁଡ଼ିଟା ଗନ୍ଧ ହଉଛି।
ବର୍ତ୍ତମାନ ଗୁପଚୁପ୍ ଖାଇବା ଚାଲିଛି।
ଆଜି ଗୁପଚୁପରେ ଆଳୁ କମ୍ ଦେଇଛି। ଆଳୁ କମ୍ ଦେଇଛି।
ଭିଡ଼ ଥିଲା ତ, ପ୍ରବଳ ଭିଡ଼। ଗୋଟାଏ ଦୋକାନ ତ, ଆଉ ଗୋଟେ ଦୋକାନ ଆଳୁ ତାର ସରିଯାଇଛି।
ଗୁପଚୁପଟା ଭଲ ଲାଗୁଛି।
ଆଁ?
ଗୁପଚୁପଟା ଭଲ ଲାଗୁଛି।
ସେ ଆଗ ମୋତେ ଦେଇଦେଲା, କିଏ ଚିହ୍ନା ପରିଚୟ ତ, ମୋ ପାଇଁ ଟେଷ୍ଟ କରିଦେଲା, ସେଠି ଆଗ ଦେଇଥିଲା ନା, ଲୋକ ଗହଳି ଥାନ୍ତି। କହିଲା, ଭାଇ ଦେ।
ହଁ, ଖାଅ ଖାଅ, ନେଇଯା, ଧର। ପିକୁଲୁ ନେଇଗଲା। ନାଇଁ, ତୋର ଚାରିଟା, ତା ଚାରିଟା। ଖାଉନୁ ନେଇକିରି ପୁଣି ଆଉ ମାଗୁଛି।
ତୋ ସେତିକି ଖା, ସେତିକି ଖା, ଆଉ ମାଗେନା।
ତୋର ଚାରିଟା, ତୁ ତାଠୁ ଆଉ ଗୋଟେ ନେଇଗଲୁ।
ଇନା ଖାଇବ ନା ନାଇଁ? ତୁ ଏକା ଖାଇବୁ କି?
ଖା। ଆଉ ଗୁପଚୁପ ଖା, ମାଂସ ଖାଇବା। ଚା କରିବା ପିଇବା। ଆଉ ଟିକେ ଯାଉ, ପିକୁଲ ସାତ ସିନା ଖାଇବା। ବଢ଼ିଆ ଅଛି ନା? ତୁ ଧରିଥା, ସେ ଖାଇଦେବ। ରାଗ ହଉଛି କେମିତି? ଖଟା ପାଣି ଖାଉଥିଲା କିରେ? ହୁଁ।
ପାନଟା କ'ଣ ହେଲା ବେ?
ଆଁ?
ପାନଟା ଏଇଠି
ପାନ।
ଦେଖି ଉଠେଇଲୁ। ସେମାନେ ଏବେ ମୁଁ ପାନଟା ନେଇ ଆସିଛି। ଗୁପଚୁପ ଖାଇଲା ପରେ ପାନଟା ଖାଇଦେବା। ଆରେ, କଡ଼ା ପାନ ନା ସାଧା ପାନ? ସାଧା ପାନ ଦେଇଛି। ପାନଟା ଖାଇଦେବା, କେମିତି କ'ଣ ଲାଗୁଛି ଦେଖିବି ଆଉ। ଖାଇବ ପାନ? ହୁଁ, କାଁ କର। ହଁ, ପାନଟା ବି ପଳେଇ ଆସିଛି, ପାନଟା ଖାଇଦେବା। ବଢ଼ିଆ ଟେଷ୍ଟ ଅଛି। ନିଜ ମାଛ ଯାଉଁ ଖାଇବୁ। ମାମାଙ୍କୁ ଆଉ ଖୋଲିକି ଦେଇଦେବୁ ଟିକେ, ଆଉ ଖୋଲିକି ଟିକେ ଦେଇଦିଅ।
ହାଁ?
ଖୋଲିକି ଟିକେ ଦେଇଦିଅ।
ହଁ ବା।
ପାନ ରଖିଦେ।
ଆଗ ପାନ ଦେ।
ମୁଁ ଏଗାର ଶୋଇପଡ଼ିଛି। ଗଡ଼ୁଛନ୍ତି ଆସିକି ମାଉସୀ ମାଉସୀ ଡାକିଛି। ମୁଁ ଶୁଣିନି।
ଫ୍ରାଏ କରିଦେବା।
ହୁଁ?
ଫ୍ରାଏ କରିଦେବା, ଫ୍ରାଏ କରିଦେବା, ଖାଇବ?
କଙ୍କା।
ବଡ଼ ମାଛ।
କଙ୍କା ବାବା।
ହାଁ?
ଭଜା ମାଛ।
ଛଣା ଛଣା।
ଖାଇବ ଖାଇବ ଖାଇବ, ପଖାଳ ଖାଇବ।
ପଖାଳ ଅଛି।
ହୁଁ।
ରୁଟି ଖାଇବନି କି ତମେ? ରୁଟି ଖାଇବନି? ଭାତ ଅଳ୍ପ ଅଛି ବା। ବାସି ପଖାଳ ଅଛି, ବାସି ପଖାଳ ଅଛି।
ଖାଇବ।
ପାଇବ ପଟ ରୁଟି ଦି ଚାରି ପଟ କରିଦିଅ।
ମାଛ କିଛି ଫ୍ରାଏ ଦରକାର ନାହିଁ, ଖାଲି ଟିକେ ଭାଜିଦେ।
ହଁ, ସେ ଆଉ ଥରେ ଭାଜିଦେ।
ରସୁଣ ଫସୁଣ ଦେଇକି, ରସୁଣ ଟିକେ ଦେଇକି ଭାଜିଦେ, ଭଲ ଲାଗିବ।
ସେ କହୁଛି ଖାନା ଗୁଣ୍ଡି କି କଣ ମୁଁ ଜାଣିନି।
ନାଇଁ, ଗୁଣ୍ଡି ନୁହେଁ।
ସେ ମିଠା ମସଲା ନାହିଁ ବୋଧେ।
ହୁଁ, ଅଛି ନା।
ଆଉ ସେଇଥିପାଇଁ ଖାଉନାହାନ୍ତି। ଏବେ ଗୁଣ୍ଡି ବୋଧେ ନା ଏଟା କଣ ଏଗୁଡ଼ାକ?
ହୁଁ।
ଧନିଆ।
ହୁଁ। ଏବେ ଆସିଛି ପଖାଳ।
ତମର।
ପଖାଳକୁ ମାଛ ଭଜା।
ଏତେ ଭାତ ମୁଁ ଖାଇବିନି ବା।
ବୋଉ ବି ଖାଇବ ପଖାଳ।
ଏ ଖାଇଦିଅ, ଆଉ ନାଇଁ। ମୁଁ ଡେକ୍ଚି ଫେକ୍ଚି ସବୁ ବାହାର କରିଦେଇଛି ମଜା ମଜି କରିବା ପାଇଁ।
ମୁଁ ରୁଟି କରିଛି, ମୁଁ କ୍ଷୀର ରୁଟି ଖାଇବି, ଆଉ ଖାଇବିନି ଭାତ।
ମୋର ଟିକେ ପଖାଳ। ଘରେ ତ ଖାଇବୁ? ତୁ ଭାତ ଖାଇବୁନୁ?
ନା, ମୁଁ ରୁଟି କରିଛି, କ୍ଷୀର ରୁଟି ଖାଇବିନି। ମୁଁ ସବୁ ବାସନ ଗୁଡ଼ା ବାହାର କରିଦେଇଛି, ଆଉ ରଖିବି।
ସକାଳ ଡାଲମା ବୋଧେ? ସକାଳ ଚୁଙ୍ଗୁଡ଼ି ଡାଲମାଟା ଅଛି, ଏ ତ ମାଛ ଭଜା, ପଖାଳ ଭାତ, ଲୁଣ ପକେଇ ଖାଇଦେବା ବର୍ତ୍ତମାନ ତ। ଆଉ ବୋଉ ଖାଉଛି ପଖାଳ ଭାତ, ତାର ମାଛ ଭଜା, ସେଇ ଡାଲି ଡାଲମା ଲଗେଇ ଖାଇବ। ଲୁଣ ପଡ଼ିଛି ଏଥିରେ? ଲୁଣଟା ପଡ଼ିଲା।